ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମ କ୍ୱାଲିଫାୟରରେ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି league topper Kolkata night Riders IPL ଫାଇନାଲରେ ପ୍ରବେଶ କରିଛି। ଶ୍ରେୟସ ଆୟର 24 ବଲ୍ରୁ 58 ରନ୍ ଓ ଭେଙ୍କଟେଶ ଆୟର 28 ବଲ୍ରୁ 51 ରନ୍ କରିଥିଲେ। ଦୁଇ ଜଣଙ୍କ ଅର୍ଦ୍ଧଶତକ କାରଣରୁ କେକେଆର୍ 38 ବଲ୍ ପୂର୍ବରୁ 8 ୱିକେଟରେ ବିଜୟୀ ହୋଇଥିଲା। ସନରାଇଜର୍ସ ହାଇଦ୍ରାବାଦ 159 ରନ୍ କରିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 164 ରନ୍ କରି ବିଜୟୀ ହୋଇଥିଲା। ହାଇଦ୍ରାବାଦକୁ ଏବେ ଦ୍ୱିତୀୟ କ୍ୱାଲିଫାୟର ଖେଳିବାକୁ ହେବ। ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁକାବିଲାରେ ବିଜୟୀ ଦଳ ସହ ଶୁକ୍ରବାର ଏହି ମ୍ୟାଚ୍ରେ ଫାଇନାଲ ଖେଳାଯିବ ରବିବାର। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୋଲକାତା ନାଇଟ୍ ରାଇଡର୍ସର ପ୍ରଥମେ ଫାଇନାଲରେ ପ୍ରବେଶ କରିଛି ଏବଂ ଗତକାଲିର ଯଦି ମ୍ୟାଚ୍ ଦେଖିବା, ଖୁବ୍ ରୋମାଞ୍ଚକର ଥିଲା ଏବଂ କୋଲକାତା ପାଇଁ ଏକ ସହଜ ବିଜୟ ମଧ୍ୟ ଥିଲା।
ଦେଖନ୍ତୁ ମ୍ୟାଡାମ, ମାନେ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ଆଉ ତାପରେ ଭେଙ୍କଟେଶ ଆୟର ଏବଂ ଶ୍ରେୟସ ଆୟରଙ୍କର ଅର୍ଦ୍ଧଶତକ ମାନେ ଦ୍ୱାରା ଯୋଉ ତୃତୀୟ ୱିକେଟ ପାଇଁ 97 ରନର ପାର୍ଟନରସିପ କେକେଆର କୁ ଏକତରଫା ବିଜୟ ଦେଇଛି। ଅନ୍ୟପକ୍ଷରେ ମାନେ ବ୍ୟାଟିଂ ବିଫଳତା ମାନେ ହାଇଦ୍ରାବାଦ ପାଇଁ ମହଙ୍ଗା ପଡିଛି। ଯଦି ବା ଟସ୍ ୱିନ୍ କରିଥିଲା ଏବଂ ମାନେ ଟସ୍ ୱିନ୍ କରିକିରି ପ୍ରଥମେ ବ୍ୟାଟିଂ ନବା ତା ପାଇଁ ମାନେ ବୁମେରାଙ୍ଗ ସଦୃଶ ହେଇଥିଲା। ଆଉ ଟ୍ରାଭିସ୍ ହେଡଙ୍କର ଗୋଲ୍ଡେନ ଡକ୍ ଆଉ ଅଭିଷେକ ଶର୍ମାଙ୍କ ୱିକେଟ ଯୋଗୁଁ ଦଳ ବ୍ୟାକଫୁଟରେ ରହିଥିଲା ଆରମ୍ଭରୁ। ଆଉ ହେନରିଚ କ୍ଲାସେନ ଆଉ ରାହୁଲ ତ୍ରିପାଠୀଙ୍କ 37 ବଲରୁ 62 ରନ୍ ଦଳକୁ ଏକ ସମ୍ମାନଜନକ ମାନେ ସ୍ଥିତିକୁ ପ୍ରତ୍ୟାବର୍ତ୍ତନ କରେଇଥିଲା। ମାତ୍ର ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ, ଯେ କି ମାନେ ପାୱାର ପ୍ଲେରେ ସବୁଠାରୁ ଏସ୍ଆରଏଚ୍ ର ଖରାପ ପ୍ରଦର୍ଶନ ରହିଥିଲା, 41 ରନରେ ଚାରୋଟି ୱିକେଟ ହରାଇ ବ୍ୟାକଫୁଟରେ ରହିଥିଲା ହଉଛି। ଏବଂ ମାନେ କହିବାକୁ ଗଲେ ମାନେ ହଉଛି ଏସ୍ଆରଏଚ୍ ଯେତେବେଳେ ଭଲ ବୋଲିଂ କରିଛି, ମାନେ 200ରୁ ଅଧିକ ରନ୍ କରିଛି, ସେତେବେଳେ ତା ବୋଲର ମାନେ ତାକୁ ବ୍ୟାକଅପ୍ କରିଛନ୍ତି। ଏସ୍ଆରଏଚ୍ ର ମାନେ ମୂଳ ସମସ୍ୟା ରହିଲା, ଯଦି ବା ଷ୍ଟାର ମାନେ ବୋଲର ପ୍ୟାଟ୍ କମିନ୍ସ ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି, ତାପରେ ହଉଛି ମାନେ ଟି ନଟରାଜନ ଅଛନ୍ତି, ପେସ୍ ଉପରେ ଅଧିକ ଫୋକସ କରୁଥିଲା ହଉଛି ଦଳ। ଦଳ ପାଖେ କ୍ୱାଲିଟି ସ୍ପିନର ନଥିଲେ, ଯୋଉଟା କି ଯାହା ଫଳରେ କି ମାନେ ଇଜିଅର ହେଲା କେକେଆର ପକ୍ଷରେ ଏ ମ୍ୟାଚ୍ ଜିତିବା
କୋଲକାତା ପାଇଁ ଏକ ସହଜ ବିଜୟ ହୋଇଛି। ତେବେ ଆଜି ରହିଛି ଦ୍ୱିତୀୟ କ୍ୱାଲିଫାୟର ଏବଂ ଆଜି ଯିଏ ବିଜୟ ହେବେ ସିଏ ଫାଇନାଲରେ ପ୍ରବେଶ କରିବେ ଏବଂ କୋଲକାତା ସହିତ ଫାଇନାଲ ମୁକାବିଲା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।